ହିନ୍ଦୁ ଧର୍ମର ପୁରାଣରେ କିଛି ଏମିତି ଜ୍ଞାନ ରହିଛି, ଯାହାର ଅନୁସରଣ କରି ଯେକୌଣସି ମନୁଷ୍ୟ ନିଜର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିବର୍ତ୍ତନ କରିପାରିବ। ଆମ ହିନ୍ଦୁ ଧର୍ମରେ 18ଟି ପୁରାଣକୁ ବହୁତ ପବିତ୍ର ଆଉ ମହତ୍ତ୍ୱପୂର୍ଣ୍ଣ ଭାବେ ବିବେଚନା କରାଯାଏ। ଏହି 18ଟି ପୁରାଣ ମଧ୍ୟରୁ ଗୋଟିଏ ହେଉଛି ଗରୁଡ଼ ପୁରାଣ। ଯେକୌଣସି ବ୍ୟକ୍ତିର ମୃତ୍ୟୁ ହେଲେ ଗରୁଡ଼ ପୁରାଣର ପାଠ କରାଯାଏ, ଯାହାଦ୍ୱାରା କି ପ୍ରାଣୀର ଆତ୍ମାକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। କିନ୍ତୁ ଏହି ଗରୁଡ଼ ପୁରାଣରେ ଆତ୍ମାର ରହସ୍ୟ ସହିତ କିଛି ଜୀବନର ଏମିତି ରହସ୍ୟ ରହିଛି, ଯାହା ଏହି କଳିଯୁଗରେ ମଧ୍ୟ ମଣିଷ ପାଇଁ କୋଉ ବରଦାନରୁ କମ୍ ନୁହଁ। ଏହି ପୁରାଣରେ କିଛି ଏମିତି କଥାର ଉଲ୍ଲେଖ ରହିଛି, ଯାହା ପ୍ରାଣୀମାନଙ୍କ ପାଇଁ ବର୍ଜିତ। ଯଦି ତଥାପି କେହି ତାକୁ ଜାଣତରେ ବା ଅଜାଣତରେ କରନ୍ତି, ତାହେଲେ ସେମାନଙ୍କର ବିନାଶ ଘଟେ ବା ଅମଙ୍ଗଳ ହୁଏ। ଆଉ ଯଦି କୌଣସି ବ୍ୟକ୍ତି ପୂର୍ବରୁ ହିଁ ଅମଙ୍ଗଳ ଭୋଗ କରୁଛନ୍ତି, ତାହେଲେ ଏହି 7ଟି ମହତ୍ତ୍ୱପୂର୍ଣ୍ଣ ଉପାୟକୁ ଧ୍ୟାନରେ ରଖିଲେ ସେ ବିନାଶରୁ ବଞ୍ଚି ଯାଇପାରିବେ। ତ ଚାଲନ୍ତୁ, ଏହି 7ଟି ମହତ୍ତ୍ୱପୂର୍ଣ୍ଣ ଉପାୟ ବିଷୟରେ ବିସ୍ତାରରେ ଆଲୋଚନା କରିବା। ଏମିତି କେଉଁ ଉପାୟ ଗୁଡ଼ିକ ଅଛି, ଯାହାର ଅନୁସରଣ କରି ମନୁଷ୍ୟ ଅମଙ୍ଗଳକୁ ମଙ୍ଗଳ କରିପାରିବ? ନମସ୍କାର, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମ ସମାଧାନ ଓଡ଼ିଆ ଭିଡ଼ିଓ ଚ୍ୟାନେଲରେ। ଗରୁଡ଼ ପୁରାଣର ନୀତିସାରରେ କୁହାଯାଇଛି, ଶତ୍ରୁମାନଙ୍କୁ ମୁକାବିଲା କରିବା ପାଇଁ ଚତୁରତା ଓ ସତର୍କତାର ସାହାଯ୍ୟ ନେବା ଆବଶ୍ୟକ। କିଛି ଶତ୍ରୁ ଆମକୁ ସର୍ବଦା କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି। ଏମିତି ସ୍ଥିତିରେ ଯଦି ଆମେ ଚତୁରତା ଦେଖାଇବା ନାହିଁ, ତ ଆମକୁ ଆମର ବ୍ୟବସାୟ ତଥା ଯେକୌଣସି ପ୍ରକାରରେ କ୍ଷତି ସହିବାକୁ ପଡ଼ିବ। ସେଥିପାଇଁ ଏହି ପୁରାଣରେ କୁହାଯାଇଛି ଯେ ଯେମିତି ଆମର ଶତ୍ରୁ ଅଛି, ଠିକ୍ ସେହିପରି ତାକୁ ଚିହ୍ନି ତା ଅନୁସାରେ ଆମକୁ ଆମର କୁଟିଳ ଯୋଜନା ଗୁଡ଼ିକ ପ୍ରୟୋଗ କରି ଆମକୁ ତାକୁ କାବୁ କରିବାକୁ ପଡ଼ିବ। ସବୁବେଳେ ସଫା ଓ ସୁଗନ୍ଧିତ ବସ୍ତ୍ର ହିଁ ପିନ୍ଧନ୍ତୁ। ଯଦି ଆପଣ ଧନୀ ଅବା ଭାଗ୍ୟଶାଳୀ ହେବାକୁ ଚାହୁଁଛନ୍ତି, ତ ସର୍ବଦା ସଫା ଓ ସୁଗନ୍ଧିତ ବସ୍ତ୍ର ହିଁ ପିନ୍ଧନ୍ତୁ। ଗରୁଡ଼ ପୁରାଣ ଅନୁସାରେ ସେହି ବ୍ୟକ୍ତିମାନଙ୍କର ସୌଭାଗ୍ୟ ନଷ୍ଟ ହୋଇଯାଇଥାଏ, ଯେଉଁମାନେ ଅପରିଷ୍କାର ବସ୍ତ୍ର ପିନ୍ଧିଥାନ୍ତି। ଏମିତି ଲୋକମାନଙ୍କ ପାଖକୁ କେବେ ବି ଲକ୍ଷ୍ମୀ ଆସନ୍ତି ନାହିଁ। ତାଙ୍କ ଘରେ ଦରିଦ୍ରତାର ନିବାସ ହୁଏ। ଏମିତି ବି ଦେଖିବାକୁ ମିଳେ, ଯେଉଁ ଲୋକମାନେ ଧନୀ ଥାନ୍ତି କିନ୍ତୁ ମଇଳା ଅପରିଷ୍କାର ବସ୍ତ୍ର ଧାରଣ କରନ୍ତି, ତାଙ୍କର ଧନ ଧୀରେ ଧୀରେ ନଷ୍ଟ ହେବାକୁ ଲାଗେ। ନିତ୍ୟ ଅଭ୍ୟାସ ଜରୁରୀ। କେବେ ବି କଠିନ ପ୍ରଶ୍ନ ହେଉ କିମ୍ବା ବିଦ୍ୟା ହେଉ ଅଥବା ମନେ ରଖିବାର କିଛି କଥା ହେଉ, ନିରନ୍ତର ଅଭ୍ୟାସ ଦ୍ୱାରା ହିଁ ସେଥିରେ ପାରଙ୍ଗମ ହୋଇପାରିବେ। ତାର ଠିକ୍ ବିପରୀତରେ ଯଦି ଅଭ୍ୟାସର ଅଭାବ ହୁଏ, ତାହେଲେ ଭଲରୁ ଭଲ ବିଦ୍ୟା ମଧ୍ୟ ନଷ୍ଟ ହୋଇଯାଇଥାଏ। ଆମର ମନ ଆଉ ମସ୍ତିଷ୍କ ତାହାକୁ ଭୁଲିଯାଏ। ସେଥିପାଇଁ ଏହି ପୁରାଣରେ କୁହାଯାଇଛି, ଜ୍ଞାନ ଆଉ ବିଦ୍ୟାକୁ ସୁରକ୍ଷିତ ରଖିବା ପାଇଁ ଆମକୁ ସର୍ବଦା ଅନୁସରଣ ବା ଅଭ୍ୟାସ କରିବା ଆବଶ୍ୟକ। ନିରୋଗୀ କାୟା। ଖାଦ୍ୟ ହିଁ ଆମକୁ ଶକ୍ତି ଯୋଗାଇଥାଏ ଏବଂ ଖାଦ୍ୟ ହିଁ ରୋଗୀ ମଧ୍ୟ କରିଥାଏ। ଅର୍ଥାତ୍ ଖାଦ୍ୟ ହିଁ ଆମ ଶରୀର ଉର୍ଜାର ମୁଖ୍ୟ ସ୍ରୋତ ଅଟେ। ମନୁଷ୍ୟର ଅଧାରୁ ଅଧିକ ରୋଗ ଏହି କାରଣ ପାଇଁ ହୋଇଥାଏ। ପରନ୍ତୁ ଯଦି ମନୁଷ୍ୟ ସନ୍ତୁଳିତ ଭୋଜନ ଗ୍ରହଣ କରେ, ତ ନିରୋଗ କାୟା ପ୍ରାପ୍ତ ହୋଇଥାଏ। ସେଥିପାଇଁ ସର୍ବଦା ସୁପାଚ୍ୟ ଭୋଜନ ଗ୍ରହଣ କରିବା ଆବଶ୍ୟକ, କାହିଁକି ନା ଏହି ଭୋଜନ ହିଁ ପାଚନ ତନ୍ତ୍ରକୁ ଭଲ ଭାବେ କାର୍ଯ୍ୟ କରିଥାଏ ଏବଂ ଶରୀରକୁ ପୂର୍ଣ୍ଣ ଉର୍ଜା ମିଳେ। ଏକାଦଶୀ ବ୍ରତ। ଏକାଦଶୀ ବ୍ରତକୁ ଗ୍ରନ୍ଥ ଏବଂ ପୁରାଣରେ ଶ୍ରେଷ୍ଠ କୁହାଯାଇଛି। ଗରୁଡ଼ ପୁରାଣରେ ଏହାର ମହିମାର ଆଲୋଚନା କରାଯାଇଛି। ଯେଉଁ ପ୍ରାଣୀ ଏକାଦଶୀ ବ୍ରତ ରଖେ, ସେ ସବୁ ପ୍ରକାର ଦୈବୀ ତଥା ଚନ୍ଦ୍ରମାଙ୍କର କଷ୍ଟରୁ ବଞ୍ଚିଯାଏ ଆଉ ତାଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯାଏ। ତୁଳସୀ ପୂଜା। ତୁଳସୀଙ୍କର ମହିମା ସବୁ ପୁରାଣରେ ଉଲ୍ଲେଖ ଅଛି। ତୁଳସୀ ଗଛକୁ ଘରେ ରଖିବା ଦ୍ୱାରା ଯେକୌଣସି ନକାରାତ୍ମକ ଶକ୍ତି ଆପେ ଆପେ ନଷ୍ଟ ହୋଇଯାଇଥାଏ। କେବଳ ଏତିକି ନୁହଁ, ତୁଳସୀ ଗଛ ଯେଉଁ ଘରେ ଥାଏ, ସେହି ଘରକୁ ସୌଭାଗ୍ୟ ଆସିଥାଏ। ଏହାର ପ୍ରତିଦିନ ସେବନ କରୁଥିବା ପ୍ରାଣୀକୁ କୌଣସି ରୋଗ ବ୍ୟାଧି ହୋଇନଥାଏ। ଶ୍ରୀହରିଙ୍କର ପୂଜା ପରେ ତୁଳସୀ ପୂଜା କଲେ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ ଓ ଧର୍ମର ସମ୍ମାନ। ଦେବୀ ଦେବତା ଏବଂ ଧର୍ମର ଅପମାନ କରୁଥିବା ବ୍ୟକ୍ତିକୁ ଜୀବନରେ ନିହାତି ପଶ୍ଚାତାପ କରିବାକୁ ପଡ଼ିଥାଏ। ଗରୁଡ଼ ପୁରାଣ ଅନୁସାରେ ମନ୍ଦିର ଭଳି ପବିତ୍ର ସ୍ଥାନରେ ଖରାପ କାମ କରିବା ଦ୍ୱାରା, ଭଲ ଲୋକଙ୍କୁ ଧକ୍କା ଦେବା ଦ୍ୱାରା ଅଥବା କାହାର ସାହାଯ୍ୟ ବଦଳରେ ଗାଳି ଦେଲେ କିମ୍ବା ଶାସ୍ତ୍ର ତଥା ବେଦ ପୁରାଣର ଅସ୍ତିତ୍ୱ ଉପରେ ପ୍ରଶ୍ନ କରିବା ଦ୍ୱାରା ମନୁଷ୍ୟକୁ ନର୍କ ଯାତନା ଭୋଗ କରିବାକୁ ପଡ଼ିଥାଏ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ବି ବୁଝିପାରିଥିବେ ସୌଭାଗ୍ୟ ପାଇବା ପାଇଁ ଆପଣଙ୍କୁ କେଉଁ ଉପାୟ ସବୁକୁ ଧ୍ୟାନ ଦେବାକୁ ପଡ଼ିବ। ଏହା ସହିତ ଆମର ଆଜିର ସୂଚନା ବି ଏଇଠି ସମାପ୍ତ ହେଉଛି। ମୁଁ ଆଶା କରୁଛି ଆପଣଙ୍କୁ ଏହା ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।